ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆଜିର କବିତାଟିର ନାମ ଝିଅ ବୋହୂର ଫରକ। ପ୍ରତ୍ୟେକ ଝିଅ ତ ଲକ୍ଷ୍ମୀ ସ୍ୱରୂପା, ନିଶ୍ଚୟ ହେବେ ଦିନେ ବୋହୂ। ଶାଶୁ ହେଲା ପରେ ଫରକ କାହିଁକି ନିଜ ଝିଅ ଆଉ ବୋହୂ। ନିଜ ଝିଅ ଯଦି ଫେସନ୍ କରୁଛି, ମା ଆଖିରେ ଝିଅଟି ସୁନ୍ଦର। ବୋହୂ ମୁଣ୍ଡରୁ ଲୁଗା ଖସିଗଲେ ସଭିଙ୍କର ଭିନ୍ନ ନଜର। ଜ୍ୱାଇଁ ଯଦି କେବେ ଝିଅ କଥା ମାନି ବାହାରେ ବୁଲାଏ, ମା ମନ ହୁଏ ଆନନ୍ଦ। ବୋହୂ ସାଥେ ପୁଅ କଥାବାର୍ତ୍ତା ହେଲେ ଶାଶୁଙ୍କର ନୁହେଁ ପସନ୍ଦ। ଝିଅ ସବୁବେଳେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ବ୍ୟସ୍ତ ରହେ। ଘର କାମ ସାରି ବୋହୂ ଫୋନ୍ ଧରିଲେ କେତେ ଅଭିଯୋଗ ହୁଏ। ଝିଅ ଯଦି ରାଗି ଜବାବ ଦେଉଛି, ଦେହକୁ ମା କେବେ ନିଏନି। ବୋହୂ ଯଦି କେବେ ତୁଣ୍ଡ ଖୋଲିଦିଏ, ଭଲ ବୋହୂରେ ସେ ଯାଏନି। ଶାଶୁ ଘର ଗଲେ ଝିଅ ଯେତେ ନେଲେ ଘରୁ କେବେ କିଛି ସରେନା। ବୋହୂ ବାପଘରୁ ଯେତେ ବି ଆସିଲେ ମନକୁ ଶାଶୁର ପାଏନା। ସମୟ ସହିତ ବାର୍ଦ୍ଧକ୍ୟ ଆସିବ, ପାଖରେ ନଥିବ ଝିଅ। ବୋହୂଟିକୁ ଝିଅ ଭଳି ସ୍ନେହ କଲେ ବାର୍ଦ୍ଧକ୍ୟେ ନଥିବ ଭୟ, ବାର୍ଦ୍ଧକ୍ୟେ ନଥିବ ଭୟ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।